ବର୍ତ୍ତମାନ ସମୟରେ ବିଏଡ଼୍ ଆଡ଼ମିସନ୍ ପାଇଁ NCERT ତରଫରୁ ନୋଟିଫିକେସନ୍ ରହିଛି। ଯଦି ଆପଣମାନେ 2 ଇୟର୍ସ, 4 ଇୟର୍ସ ଏବଂ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ଏମ୍ଏଡ଼୍ ଯେକୌଣସି ଟିଚିଂ ଟ୍ରେନିଂ ପ୍ରୋଗ୍ରାମ୍ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ National Council of Education Research and Training, New Delhi ତରଫରୁ ଆପଣଙ୍କର ବିଭିନ୍ନ ସେଣ୍ଟର, ଯେପରି ଆପଣଙ୍କର ଆଜମିର ରହିଛି ଏବଂ ଏହା ସହିତ ଆପଣଙ୍କର ଆଜମିର ସହିତ ଆପଣଙ୍କର ଭୋପାଳ ରହିଛି ଏବଂ ଆପଣଙ୍କର ବହୁତ ସାରା ଜାଗାରେ ଆପଣଙ୍କର ଆଡ଼ମିସନ୍ର ନୋଟିଫିକେସନ୍ ଭୋପାଳ ରହିଛି, ଦେନ୍ ଭୁବନେଶ୍ୱର ରହିଛି, ମହୀଶୂର ରହିଛି, ଶିଲଙ୍ଗ ରହିଛି, ନ୍ୟୁ ଦିଲ୍ଲୀ ରହିଛି, ଦେନ୍ ଆପଣଙ୍କର ନ୍ୟୁ ଦିଲ୍ଲୀରେ ଆପଣଙ୍କର CIET ରହିଛି ଏବଂ ଆପଣଙ୍କର ଭୋପାଳରେ ରହିଛି। ଏହିସବୁ ଜାଗାରେ ଯେଉଁ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପ୍ରୋଗ୍ରାମ୍ ରହିଛି ଏବଂ ଆପଣଙ୍କର ଏମ୍ଏଡ଼୍ ପ୍ରୋଗ୍ରାମ୍ ରହିଛି, ବିଏଡ଼୍ ଏମ୍ଏଡ଼୍ ରହିଛି, ସମସ୍ତ ଟିଚର ଟ୍ରେନିଂ ପ୍ରୋଗ୍ରାମର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଯଦି ଆପଣମାନେ 4 ଇୟର୍ ହେଉ, 2 ଇୟର୍ ହେଉ, 3 ଇୟର୍ ହେଉ, ବିଏଡ଼୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପୁରା ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। କେବେଠାରୁ ଆବେଦନ କରିବେ, କ'ଣ ରହିବ ପ୍ରୋସେସ୍, କ'ଣ ରହିଛି ଯୋଗ୍ୟତା, ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଏଇ ବିଏଡ଼୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ଆପଣ ଅନଏକାଡେମୀ ସହିତ କନେକ୍ଟ ହେଇପାରିବେ। ଅନଏକାଡେମୀରେ ଆପଣ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଆପଣ ଏଥିରେ ସବସ୍କ୍ରିପସନ୍ ନେଇପାରିବେ ଏବଂ ଆମର କୁପନ୍ କୋଡ଼୍ OC10 use କରିବେ, ଆପଣ ଏଇ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିପାରିବେ। କିଛି ନୁହେଁ, ସିମ୍ପଲ୍ ଆପଣଙ୍କୁ ଅନଏକାଡେମୀର ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଏବଂ ସେଥିରେ ଆପଣଙ୍କୁ ଜଏନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏପ୍ରିଲ 24 ତାରିଖରେ ରହିଛି ଆପଣଙ୍କର ସ୍କଲାରସିପ୍ ଟେଷ୍ଟ, ଯେଉଁଟାକି SSC CGLର ଇଂଲିଶ ରିଜନିଂ। ଏଥିରେ ଆପଣ ପାର୍ଟିସିପେଟ୍ କରିପାରିବେ। ଫାର୍ଷ୍ଟ ୱିନରକୁ 3000 ଟଙ୍କା, ସେକେଣ୍ଡ ୱିନରକୁ ଆପଣଙ୍କର 2000 ଟଙ୍କା, ଥାର୍ଡ଼ ୱିନରକୁ 1000 ଟଙ୍କା ଏବଂ 10ରୁ ଆଉ 4ରୁ 10 ର୍ୟାଙ୍କ ମଧ୍ୟରେ ରହିଲେ ପ୍ରତ୍ୟେକଙ୍କୁ ମିଳିବ 300 ଟଙ୍କା। ଆପଣ ଏହା ସହିତ ସମସ୍ତ କୋର୍ସ ଉପରେ ଆପଣ OC10 use କଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ ନିଶ୍ଚିତ ଭାବରେ। ଏହା ସହିତ ପୁଣି 24 ତାରିଖରେ ଆପଣଙ୍କର ଟିଚର, ଯେଉଁଟାକି ଆପଣଙ୍କର ଓଟେଟ୍ ଏକ୍ଜାମିନେସନ୍ ପାଇଁ ସ୍କଲାରସିପ୍ ଟେଷ୍ଟ ରହିଛି, ବିଜୟ ସ୍କଲାରସିପ୍ ପେପର 2 ଆର୍ଟ୍ସ ପାଇଁ। ଏଥିରେ ମଧ୍ୟ ଆପଣ ପାର୍ଟିସିପେଟ୍ କରିପାରିବେ। ର୍ୟାଙ୍କ 1ରେ 3000, ର୍ୟାଙ୍କ 2ରେ 2000, ର୍ୟାଙ୍କ 3ରେ ଆପଣଙ୍କର 1000 ଏବଂ ର୍ୟାଙ୍କ 4ରୁ 10 ମଧ୍ୟରେ ରହିଲେ ପ୍ରତ୍ୟେକଙ୍କୁ ମିଳିବ 300 ଟଙ୍କା ଲେଖା। ଦେଖନ୍ତୁ, ଆପଣମାନେ ଯଦି ଯେକୌଣସି କୋର୍ସରେ ଜଏନ୍ ହେବେ, ଆମର କୁପନ୍ କୋଡ଼୍ ୟୁଜ୍ କରିବେ OC10, ଆପଣଙ୍କୁ ଆଡ଼ିସନାଲ୍ 10% ଡିସକାଉଣ୍ଟ ମିଳିଯିବ। ଆପଣ ଯେକୌଣସି ବି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ କନେକ୍ଟ ହେଇପାରିବେ ଅନଏକାଡେମୀ ସହିତ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ରହିଛି। ପ୍ରଥମତଃ ଆପଣଙ୍କର ରହିଛି BSc BEd, ଯେଉଁଟାକି BSc BEd ଆପଣଙ୍କର 4 year integrated, BA BEd ଆପଣଙ୍କର 4 ଇୟର୍ ପ୍ରୋଗ୍ରାମ୍ ରହୁଛି ଏବଂ ଆପଣଙ୍କର MSc BEd ରହୁଛି 6 ଇୟର୍ ପ୍ରୋଗ୍ରାମ୍ ଏବଂ ବିଏଡ଼୍ ରହୁଛି 2 ଇୟର୍ ପ୍ରୋଗ୍ରାମ୍ ଏବଂ ବିଏଡ଼୍ ଏମ୍ଏଡ଼୍ ରହୁଛି 3 ଇୟର୍ ପ୍ରୋଗ୍ରାମ୍ ଏବଂ ଏମ୍ଏଡ଼୍ ରହୁଛି 2 ଇୟର୍ ପ୍ରୋଗ୍ରାମ୍, ଯେଉଁଟାକି ଆପଣଙ୍କର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣଙ୍କର କେତେ ନା 20 ଏପ୍ରିଲ 2022ରୁ ଆପଣଙ୍କର ଆବେଦନ ଆରମ୍ଭ ହେବ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଜୁନ୍ 30, 2022। ୱେବସାଇଟ୍ ରହିବ www.cee.ncert.gov.in। ଏହି ୱେବସାଇଟ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ପ୍ରତ୍ୟେକ କୋର୍ସର ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଦେବି। ପ୍ରଥମତଃ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଆରମ୍ଭ ହେଉଛି ନା 20 ଏପ୍ରିଲରୁ ଏବଂ ଲାଷ୍ଟ ଡେଟ୍ ରହୁଛି 30 ଜୁନ୍ 2022। ଏହା ସହିତ ଆଡ଼ମିଟ୍ କାର୍ଡ଼, ପ୍ରତ୍ୟେକ ଯେକୌଣସି କୋର୍ସ ପାଇଁ ଆପଣ ଆବେଦନ କରିବେ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଜୁଲାଇ 15ରୁ ଆପଣଙ୍କର ଜୁଲାଇ 24 ତାରିଖ ମଧ୍ୟରେ ଡାଉନଲୋଡ଼୍ କରିବେ ଏବଂ ଜୁଲାଇ 24 ତାରିଖ 2022 ସଣ୍ଡେ, ସେଦିନ ଆପଣଙ୍କର କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ ବିଭିନ୍ନ କୋର୍ସର ଆଡ଼ମିସନ୍ ପାଇଁ। ଏବଂ ଯେଉଁମାନେ BSc BEd ଏବଂ ଆପଣଙ୍କର BA BEd ପାଇଁ ଆବେଦନ କରିବେ, ଯେଉଁମାନେ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି ବା ଆପଣଙ୍କର MSc BEd ପାଇଁ ଆବେଦନ କରିବେ, ସେମାନେ କିଛି ନାହିଁ, ସେମାନେ 20 ଜୁଲାଇ 2022 ପୂର୍ବରୁ ସେ ନିଜର ଯେଉଁ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ, ଯେହେତୁ ସେମାନେ ଫାଇନାଲ୍ ଇୟର୍ ଏକ୍ଜାମ୍ କଣ୍ଟିନ୍ୟୁ କରୁଛନ୍ତି। ଏହା ସହିତ ଯେଉଁମାନେ ବିଏଡ଼୍, ଆପଣଙ୍କର ବିଏଡ଼୍, ଏମ୍ଏଡ଼୍ ଏବଂ ଏମ୍ଏଡ଼୍ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ 25 ଜୁଲାଇ ରହୁଛି ଲାଷ୍ଟ ଡେଟ୍ ସେମାନଙ୍କର ଯେଉଁ ମାର୍କ ଅପଲୋଡ଼ କରିବା ପାଇଁ, ବିଶେଷ କରି ଯେଉଁମାନେ ଫାଇନାଲ୍ ଇୟର୍ ପଢ଼ୁଛନ୍ତି। ଦେନ୍ ଆପଣଙ୍କର ରହୁଛି ଏଇ ଯେଉଁ CE examination, ଯେଉଁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରହୁଛି BSc BEd ପାଇଁ, BA BEd ପାଇଁ ଆଉ MSc BEd ପାଇଁ। ଏହାର ରେଜଲ୍ଟ ପ୍ରକାଶ ପାଇବ 1 ଅଗଷ୍ଟ 2022ରେ ଏବଂ ଯେଉଁମାନେ B.Ed, B.Ed M.Ed ଏବଂ M.Ed ପାଇଁ ଆବେଦନ କରିବେ, ସେମାନଙ୍କର 8 ଅଗଷ୍ଟରେ ରେଜଲ୍ଟ ପ୍ରକାଶ ପାଇବ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ ରହୁଛି। ଦେଖନ୍ତୁ, ବିଶେଷ କରି ଯେଉଁମାନେ ବର୍ତ୍ତମାନ ସମୟରେ ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଦେଇଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ, ସେମାନଙ୍କୁ ମଧ୍ୟ ଫ୍ୟାସିଲିଟି ରହିବ। ଦେଖନ୍ତୁ, ଏହାପରେ ଆମେ ଦେଖିବା କ'ଣ ରହିଛି ଏଥିପାଇଁ ଏଲିଜିବିଲିଟି। ଆପଣଙ୍କୁ ଜାଣି ନିଅନ୍ତୁ। ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ଗୋଟେ କୋର୍ସ ପରେ ଗୋଟେ କୋର୍ସ କହି ରଖିବି। ପ୍ରଥମେ ରହୁଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ। ଯେଉଁମାନେ B.Ed, 2 years B.Ed ପାଇଁ ଆବେଦନ କରିବେ, ସେମାନଙ୍କର କ'ଣ ରହୁଛି ନା, ବିଶେଷ କରି ସେମାନେ ନା ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ମନେ ରଖନ୍ତୁ, ବ୍ୟାଚଲର ଡିଗ୍ରୀ ଆପଣଙ୍କର ଏନି ଡିସିପ୍ଲିନ୍, ଆପଣ ଯେକୌଣସି ଡିସିପ୍ଲିନରେ ଯଦି ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ଆପଣ ଇଞ୍ଜିନିୟରିଂ ହେଉ, ନର୍ମାଲ ଯେକୌଣସି ଡିଗ୍ରୀ ହେଉ, ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଯଦି ଆପଣ B.Ed ପାଇଁ ଆବେଦନ କରିବେ ଏବଂ B.Ed ପରେ ଆପଣଙ୍କର ରହୁଛି କ'ଣ ନା, ଯେଉଁଟାକି BA B.Ed। ଯଦି ଆପଣ BA B.Ed ପାଇଁ ଆବେଦନ କରିବେ, ତେବେ ଆପଣଙ୍କର କ'ଣ ଥିବା ଦରକାର ନା, ଆପଣ +2 ପାସ୍ କରିଥିବା ଦରକାର। +2 ପାସ୍ କରିଥିବା ଦରକାର, ଯେଉଁଟାକି ଆପଣ ଆର୍ଟ୍ସ ହେଉ, ସାଇନ୍ସ ହେଉ କି କମର୍ସ ହେଉ, ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବେ। ଆପଣଙ୍କର 50% ଏଗ୍ରିଗେଟ୍ ମାର୍କସ୍ +2ରେ ଥିବ। ଯଦି ଆପଣମାନେ ଫିଜିକାଲ୍ କିମ୍ବା ଆପଣ କୌଣସି କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣଙ୍କୁ 5% ରିଲାକ୍ସେସନ୍ ରହିବ। 45% ମାର୍କ ଥିଲେ ଆପଣ ଆବେଦନ କରିପାରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର ଯେଉଁ BSc B.Ed, 4 year program ରହୁଛି ଆପଣଙ୍କର BSc B.Ed ର। BSc B.Ed ପାଇଁ ଆପଣଙ୍କର କେଉଁମାନେ ଇଲିଜିବୁଲ୍ ହେବେ, ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ଆଉ ଯେଉଁମାନେ ଆପଣଙ୍କର +2 ପାସ୍ କରିଥିବେ, ଯେଉଁମାନେ କେବଳ ଯେଉଁଟାକି ଆପଣଙ୍କର କ'ଣ କେଉଁ ଷ୍ଟ୍ରିମ୍ରେ ନା ଯେଉଁଟାକି ଆପଣ ଦୁଇଟି ଗ୍ରୁପ୍ ରହୁଛି, PCM ରହୁଛି, CBZ ରହୁଛି, ସେମାନେ ଯେକୌଣସି ଗୋଟେ ଗ୍ରୁପ୍ରେ +2 ପାସ୍ କରିଥିବା ଦରକାର ଏବଂ ଏହା ସହିତ ସେମାନଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ରିଜର୍ଭ କ୍ୟାଟାଗୋରୀ ପାଇଁ 45% ରହୁଛି। ସେମାନେ BSc B.Ed ପାଇଁ ଆବେଦନ କରିପାରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର କ'ଣ ନା, ଏହାପରେ ଆସୁଛି ଯେଉଁଟାକି ଆପଣଙ୍କର M.Ed। M.Ed course ପାଇଁ କ'ଣ ରହୁଛି ଏଲିଜିବିଲିଟି? ଦେଖନ୍ତୁ, M.Ed course ପାଇଁ ଆପଣଙ୍କର ଏଲିଜିବିଲିଟି ରହୁଛି, ଯେଉଁମାନେ ବିଶେଷ କରି B.Ed complete କରିଥିବେ କିମ୍ବା BA B.Ed କିମ୍ବା ଆପଣଙ୍କର BSc B.Ed complete କରିଥିବେ କିମ୍ବା DLED କରିଥିବେ କିମ୍ବା DLED with ଆପଣଙ୍କର ବ୍ୟାଚଲର ଡିଗ୍ରୀ କରିଥିବେ, ଦେନ୍ ସେଇମାନେ ହିଁ ଆପଣଙ୍କର M.Ed degree ପାଇଁ ଆବେଦନ କରିବା। ମନେ ରଖନ୍ତୁ, ସେମାନେ B.Ed କରିଥିବେ, ନହେଲେ ଆପଣଙ୍କର B.Ed କିମ୍ବା ଆପଣଙ୍କର ଯେଉଁଟାକି BSc B.Ed କରିଥିବା ଦରକାର କିମ୍ବା DLED କରିଥିବା ଦରକାର, ଯେଉଁଟାକି DLED ନୁହେଁ, BLED, DLED ନୁହେଁ, ଏଟା BLED କରିଥିବା ଦରକାର। ନହେଲେ DLED ଯେଉଁମାନେ କରିଥିବେ, ତା ସହିତ ବ୍ୟାଚଲର ଡିଗ୍ରୀ କରିଥିବେ, ସେମାନେ ମଧ୍ୟ M.Ed course ପାଇଁ ଆବେଦନ କରିପାରିବେ। ଏବଂ ଏହାପରେ ରହୁଛି ଆପଣଙ୍କର କ'ଣ ନା, ଯେଉଁଟାକି ଆପଣଙ୍କର MSc B.Ed, ଯେଉଁଟାକି ଦେଖନ୍ତୁ, MSc B.Ed ରହୁଛି କେତେ ବର୍ଷର ନା, ଏଇଟା ରହୁଛି ଆପଣଙ୍କର 6 ଇୟର୍ କ୍ୱାଲିଫିକେସନ୍ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପଣଙ୍କର +2 ପାସ୍ କରିଥିବେ, ଯେଉଁମାନେ କି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ କିମ୍ବା PCM କ୍ୟାଟାଗୋରୀରେ, ଦେନ୍ ସେଇମାନେ ବି ଇଲିଜିବୁଲ୍ ହେଇପାରିବେ। ଏଇଟା ଆପଣଙ୍କର 6 ଇୟର୍ ପ୍ରୋଗ୍ରାମ୍ ରହୁଛି MSc B.Ed। ନିଶ୍ଚିତ ଭାବରେ ଏଇଟା ରହୁଛି ଆପଣଙ୍କର ନର୍ମାଲ୍ କ୍ୱାଲିଫିକେସନ୍, କେଉଁମାନେ ଏଥିପାଇଁ ଯୋଗ୍ୟ ହେଇପାରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର କ'ଣ ନା, ଏଲିଜିବିଲିଟି କ୍ରାଇଟେରିଆ ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହୁଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କ ପାଇଁ ବହୁତ ଇଜି ଜିନିଷ, ଯେଉଁଟା ଦେଖନ୍ତୁ, ଆପଣ ଯେଉଁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବେ, ସେଇ ସ୍କୋର ଏବଂ ଆପଣଙ୍କର ରେସ୍ପେକ୍ଟିଭ୍ ସବଜେକ୍ଟ, ଯେଉଁଟାକି ଆପଣଙ୍କର ଏଗ୍ରିଗେଟ୍ ସ୍କୋର, ଆପଣଙ୍କର BSc B.Ed ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ଦେଇଥିବେ, ତାର ଏଗ୍ରିଗେଟ୍ ସ୍କୋର ଉପରେ ଆପଣଙ୍କୁ ପ୍ରିପାରେସନ୍ କରାଯିବ। ଦେନ୍ ନିଶ୍ଚିତ ଭାବରେ ମୁଁ ଯେଉଁ ଆପଣଙ୍କୁ ପ୍ରଥମରୁ କହିଲି, ଆପଣ ଅନଏକାଡେମୀ ସହିତ ଯାଇପାରିବେ ଏବଂ ଆପଣ ପ୍ରିପାରେସନ୍ କରିପାରିବେ ଏଇ ଏକ୍ଜାମିନେସନ୍ ପାଇଁ। ଆମର କୁପନ୍ କୋଡ଼୍ ଆପଣ ୟୁଜ୍ କରିପାରିବେ OC01, ଯେଉଁଟାକି ଯାହାଦ୍ୱାରା କି ଆପଣଙ୍କର OC10 ମାନେ OC10, ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। ଦେଖନ୍ତୁ, ଏଥିରେ ଆପଣ ଏଇସବୁ ଇଲିଜିବିଲିଟି କ୍ରାଇଟେରିଆ ଯଦି ଆପଣଙ୍କର ଅଛି, ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରିପାରିବେ। ଏବଂ ଆଉ ଗୋଟେ କଥା ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ କ'ଣ ମୁଁ କହି ରଖିଲି ଏବଂ ଆପଣଙ୍କୁ ଡିଟେଲ୍ସ ଜିନିଷ ଏଠି ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣଙ୍କର ଏଭ୍ରିଥିଙ୍ଗ ଏଠି ଆପଣଙ୍କର ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଆପଣ ଏଠି ଯଦି ଆସିବେ, ଦେଖନ୍ତୁ, କୋର୍ସ ବାବଦରେ ଇନଫର୍ମେସନ୍ ଅଛି, ସିଟ୍ ବାବଦରେ ଇନଫର୍ମେସନ୍ ଅଛି, ଇନଫର୍ମେସନ୍ ବ୍ୟୁରୋ ଅଛି, ଏଲିଜିବିଲିଟି କ୍ରାଇଟେରିଆ ଅଛି, ରିଜର୍ଭେସନ୍ ପଲିସି ଅଛି, ସିଲେକ୍ସନ୍ ପ୍ରୋସେସ୍ ଅଛି। ଏଭ୍ରିଥିଙ୍ଗ ଆପଣଙ୍କୁ ଏଇ ସାଇଟ୍ରେ ଆଭେଲେବୁଲ୍ ହେବ। ଏବଂ ଏହା ସହିତ ଏଠି ଆସି ଆପଣ ଦେଖିପାରିବେ ଯେଉଁ ରହିଛି ଆପଣଙ୍କର ସିଲାବସ୍, କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ସିଲାବସ୍ କ'ଣ ରହିଛି ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଏଇ ଅଣ୍ଡରରେ କରିବେ ଆପଣଙ୍କର କୋର୍ସ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର ସମସ୍ତ କ୍ୟାଟାଗୋରୀ ପାଇଁ ସିଲାବସ୍ ଏଭ୍ରିଥିଙ୍ଗ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଭିଡ଼ିଓ।
ସରିବା ମାତ୍ରକେ ମୁଁ ଆପଣଙ୍କୁ ସମସ୍ତ ଜିନିଷ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଗାଇଦେବି। ନିଶ୍ଚିତ ଭାବରେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ବିଏଡ଼୍ କରିବା ପାଇଁ, 2 years, 3 years, 4 years, 6 year B.Ed ଆପଣ ବର୍ତ୍ତମାନ ସମୟରେ ଯାଇକରି NCTE ଅଣ୍ଡରରେ କରିପାରିବେ। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.